ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ଅତି ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଦର। ଆଉ ଏଇ ଅତି ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଦର ବଢ଼ିବା ଫଳରେ ସାଧାରଣ ଗରିବ ଖଟିକିଆ ମେହନତି ମଣିଷ ହନ୍ତସନ୍ତ ହେଉଛନ୍ତି, ଯାହାର ପ୍ରତିବାଦ ସ୍ୱରୂପ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ବିରୋଧୀ ଦଳ ଭୂମିକାରେ ଦଳ ଅବତୀର୍ଣ୍ଣ ହେବା ପରେ ପ୍ରଥମ ଥର ପାଇଁ ସରକାରକୁ ଜବାବ ମାଗିଛି ରାଜରାସ୍ତାରେ। ଏଇ ଯୋଉ ଅହେତୁକ ଦରଦାମ ବଢୁଛି, ଆଳୁ, ପନିପରିବା ଏବଂ ତା ସହିତ ପେଟ୍ରୋଲ ଡିଜେଲ, କେବେ ସରକାର ଏ ଦରଦାମକୁ ନିୟନ୍ତ୍ରଣ କରିବେ?
ନାଇଁ, ଏଇଟା ତ ପ୍ରାଥମିକତା। ସରକାର ଆସିଲା ପରେ ଦରଦାମ ନିୟନ୍ତ୍ରଣ କରିବା ତାଙ୍କର ପ୍ରାଥମିକତା। ସରକାର ଇଆଡ଼କୁ ଦୃଷ୍ଟି ଦେଇନାହାନ୍ତି। ବେପାରୀମାନେ ମନ ଇଚ୍ଛା ଲୋକଙ୍କୁ ଶୋଷଣ କରୁଛନ୍ତି। ଖାଇବା ଜିନିଷ କ'ଣ, ଆପଣ ତେଲ କୁହନ୍ତୁ, ଡାଲି କୁହନ୍ତୁ, ପନିପରିବା କୁହନ୍ତୁ, ଯାହା ପିଆଜ, ରସୁଣ, ଆଳୁ, କାହାର ଦର ବଢ଼ିନି? ବଢ଼ିବା ବଢ଼ିବା ଏତେ ବଢ଼ିବା ଅତୀତରେ କେବେ ଦେଖାଯାଇନଥିଲା। ଲୋକ ହନ୍ତସନ୍ତ ହେଉଛନ୍ତି। ଲୋକ ତ ଭୋଟ ଦେଇଛନ୍ତି ତଟକା। 6 ମାସ 7 ମାସ ପରେ ଲୋକ ମୁହଁ ଖୋଲିବାକୁ ପ୍ରସ୍ତୁତ ନୁହନ୍ତି। ଭୁଲ କରିଛୁ, ଭୋଟ ଦେଇଛୁ, ଏଟା କ'ଣ କହିବୁ? ତେଣୁ ଲୋକଙ୍କର ମୁଖପାତ୍ର ହିସାବରେ ବିରୋଧୀ ଦଳ ସେ ଦାୟିତ୍ୱ ନିର୍ବାହ କରିବ। ଆଜି ସେ କଥାର ସଂଗଠନ ହେଇଛି, ଏଠି ଆଲୋଚନା ହେଇଛି, ଗଣବିକ୍ଷୋଭ ହେଇଛି। ବିଜୁ ଜନତା ଦଳ ସେ ଦାୟିତ୍ୱ ନେବ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ଜିଲ୍ଲା ସ୍ତର, ବ୍ଲକ ସ୍ତର, ପଞ୍ଚାୟତ ସ୍ତର ଏବଂ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେବ, ଲୋକଙ୍କୁ ସଚେତନ କରାଇବ ଏବଂ ସରକାରକୁ ବାଧ୍ୟ କରିବ ୟା ବାବଦରେ ଦୃଷ୍ଟି ଦେବା ପାଇଁ। କାହିଁକିନା ଯାହା ଦରଦାମ ବଢ଼ିଲେ ଲୋକ କ୍ଷତି ସହୁଛନ୍ତି, ବେପାରୀମାନେ ଲାଭ କରୁଛନ୍ତି। ବେପାରୀମାନେ ଏତେ ଲାଭ କରିବା ଫଳରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାରେ ସରକାର କାହିଁକି ଅବହେଳା କରୁଛନ୍ତି? କ'ଣ ସମ୍ପର୍କ ତାଙ୍କର? ବେପାରୀମାନେ ତ ନେଉଛନ୍ତି ନା ପଇସାଟା, ତାଙ୍କୁ କାହିଁକି ନିୟନ୍ତ୍ରଣ କରିପାରୁନାହାନ୍ତି? ସରକାର ଆଇନ କାନୁନ କ'ଣ ନାହିଁ ସେ ବାବଦରେ? ତେଣୁ ଏତେ ନୀରବ ନିଶ୍ଚଳ ହେଇକରି ଲୋକଙ୍କୁ ଦୁର୍ଦ୍ଦଶାଗ୍ରସ୍ତ କରିବା ସରକାରଙ୍କ କର୍ତ୍ତବ୍ୟ ନୁହେଁ। ଆଜି ନିଷ୍ପତ୍ତି ହେଇଛି, ଏଇଠି ନିଷ୍ପତ୍ତି ହେବ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେକାର ସଭାପତି ଆମର ନବୀନ ପଟ୍ଟନାୟକ ଆସିଛନ୍ତି, ତାଙ୍କ ନେତୃତ୍ୱରେ ଗଣବିକ୍ଷୋଭ ହେଇଛି। ଏ ବାର୍ତ୍ତା ଗ୍ରାମାଞ୍ଚଳକୁ ଯିବ। ଏ ଆନ୍ଦୋଳନ ଆଗକୁ ଆଗକୁ ଲାଗି ରହିବ।
ସାର୍, ଯେତେବେଳେ ବିଜେଡି ସରକାର ଥିଲା, ବିଜେପି କହୁଥିଲା ପେଟ୍ରୋଲ ଡିଜେଲ ଉପରୁ ଦଳ ଭାଟ ହ୍ରାସ କରୁନି। ଏବେ ତ ସେମାନଙ୍କର ସରକାର ଅଛି, କଣ ଅସୁବିଧା ରହୁଛି, କାହିଁକି ଭାଟ ହଟି ପାରୁନି?
ତାଙ୍କର କେବଳ ସରକାର ନାହିଁ, ତାଙ୍କର ଡବଲ ଇଞ୍ଜିନ, ଯୋଡେ ସରକାର, ଯୋଉଟା ତାଙ୍କୁ ବେଶୀ ଭରସା ଦେଲା। ଲୋକ ମଧ୍ୟ ଡବଲ ଇଞ୍ଜିନ, ବେଶୀ କାମ ହବ, ବେଶୀ ସୁବିଧା ପାଇବେ, ଦର ବୃଦ୍ଧି ହବ ନାହିଁ, ସୁବିଧା ସୁଯୋଗ ମିଳିବ, ଏ ଭରସା କରିକି ମଧ୍ୟ ଭୋଟ ଦେଇଦେଲେ। କିନ୍ତୁ ଏବେ ଦେଖୁଛନ୍ତି କାମଟା ଉଲ୍ଟା। ଏ ସରକାରକୁ ଆସିବା ପରେ କାମ ଯାହା ନୁହେଁ ସେୟା କରୁଛନ୍ତି। ଯୋଉ କାମ ନବୀନ ପଟ୍ଟନାୟକ କରିଥିଲେ ତାକୁ ନାଁ ବଦଳାଇ ଦେଉଛନ୍ତି, ରଙ୍ଗ ବଦଳାଇ ଦେଉଛନ୍ତି, ନାମ ଫଳକ ବଦଳାଇ ଦେଉଛନ୍ତି। ଏଇଟା କ'ଣ ସରକାରର କାମ କି? ସରକାର କାମ ଏଇଟା, ଲୋକଙ୍କର ସେବା କରିବା। ଲୋକଙ୍କ ସରକାର କହୁଛନ୍ତି, ଆଉ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅଧା ପେଟରେ ଛୁଆମାନେ ସ୍କୁଲକୁ ଯାଉଛନ୍ତି। ଯିଏ କେଜିଏ ଲେଖା ପରିବା କିଣୁଥିଲା ସେ ପାଏ 250 ପରିବା କିଣୁଛି। ଯାହା ଛୁଆଙ୍କ ପେଟ ପୁରିବ କେମିତି?
ସାଧାରଣ ଲୋକଙ୍କୁ ଆଉ କେତେ ଦିନ ହନ୍ତସନ୍ତ ହେବାକୁ ପଡିବ?
ନ ହେବା ପର୍ଯ୍ୟନ୍ତ, ଏହାର ପ୍ରତିକାର ନ ହେବା ପର୍ଯ୍ୟନ୍ତ, ଏ ସରକାର ଥିବା ଭିତରେ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାହିଁ ମୋର ଭରସା ପାଉନି, ଭରସା ପାଉନି।